नाम जो गावे सोई तरे, कल कलेश सब नाश।
ବଦନେ ଲଇରେ ନୟନ ନିରେ ସଦା ଭାଷରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଶ୍ରୀହସ୍ତଲିଖିତ ପବିତ୍ର ସତ୍ୟାନୁସରଣର ଓଡ଼ିଆ ଅନୁବାଦ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ।
ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର୍, ଜନନୀ ମୋର୍ କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚଲାର ସାଥୀ ଗ୍ରନ୍ଥ ପାଠ। ତୁମେ ଅକିଞ୍ଚନ ହୁଅ, ତାଙ୍କ ଛଡ଼ା ତୁମର ଯେପରି ଆଉ କିଛି ହିଁ ନଥାଏ। ତୁମର ଅନ୍ତର ଆକର୍ଷଣକୁ ବ୍ୟାପୀ ଏହା ଭିତର ଦେଇ ତୁମର ସାତ୍ୱତ କୃତି ଐଶ୍ୱର୍ଯ୍ୟ ଅଶେଷ ହୋଇଉଠୁ, ତାଙ୍କୁ କେନ୍ଦ୍ର କରି ଉତ୍କ୍ରମଣୀ ଅନୁବ୍ୟାପନାରେ। ଏହିପରି ଯଦି ନ ହୁଏ, ତେବେ ତୁମର ଧର୍ମ ବି ହେଲା ନାହିଁ, କର୍ମ ବି ହେଲା ନାହିଁ।
କି ଅମୃତ ଧାରା ବାହାରେ ବିଶ୍ୱେ, କି ଅମୃତ ଧାରା ବାହାରେ ବିଶ୍ୱେ, କି ଦେବ ତାହାର ତୁଳନା। ଚରଣ করিয়া বন্দনা আমার বিশ্ববন্দিত গুরু, তোমার চরণ করিয়া বন্দনা আমার বিশ্ববন্দিত গুরু, তোমার চরণ করিয়া বন্দনা।
ଛାରମଣି ସବୁ ସେ ପ୍ରେମ ସାଗର କରିବି କିପରି ତୁମର, ତୁମେ ପରମ ଦରଦୀ ପ୍ରେମମୟ, ଓ ତୁମେ ପରମ ଦରଦୀ ପ୍ରେମମୟ।
ଯାହାକୁ ଖୋଜୁଛି ଜ୍ଞାନୀ, ବେଦ ବେଦାନ୍ତ ବଖାଣେ, ଓ ଯାହାକୁ ଖୋଜୁଛି ଜ୍ଞାନୀ, ବେଦ ବେଦାନ୍ତ ବଖାଣେ, ରୂପ ରସ ଗନ୍ଧେ ତୁମ, ରୂପ ରସ ଗନ୍ଧେ ତୁମ, ସ୍ୱରୂପ ତାର ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର ପ୍ରଭୁ ତୁମେ।
ବସି ଶୁଭ୍ର ଆସନରେ ପ୍ରଭୁ କି ସୁନ୍ଦର ବେଶ, ବସି ଶୁଭ ଆସନରେ। ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା ମନ ଭଙ୍ଗିଲେ, ନୟନ ରଞ୍ଜନ ଶୋଭା ମନ ଭଙ୍ଗିଲେ, ପ୍ରଭୁ କି ସୁନ୍ଦର ବେଶ, ବସି ଶୁଭ୍ର ଆସନରେ ପ୍ରଭୁ କି ସୁନ୍ଦର ବେଶ, ବସି ଶୁଭ୍ର ଆସନରେ।
ଗୁଟୁକୁ ଛିରିଦେବି ନା କଣ?
କ'ଣ ଅଧା କୁକୁଟିରେ ଖାଇବ ବୋଧେ?
ଏ ପିନୋଇ, ଖାଲି ଆଳୁଟା ବେଶୀ ପଡ଼ିଛି।
ଆଳୁ କାଇଁ? ଆଳୁ ମିଶେଇନା ପକେଇନି।
କେତେ ମେମୋରି କରେ? 64 ମେମୋରି, 64।
ବହୁତ ସିମ୍ପଲ, ବହୁତ ବଢ଼ିଆ। ଟିକେ ପଇସା ଅଧିକ।
ଚାଲିଲା, ଆଉ କିଛି ନାହିଁ।
28,000।
ଟିକେ ଭିତରୁ ଚାଲ, କୋଉ କୋଉ ଦରକାର ନା ସବୁ।
ମୋର ଗୋଟେ କଥା।
ବାହାଘର
ଫଟୋ ପଛେ ଉଠେଇବା, ଆଗ କାମ କର।
ତମେ ଦିଅ ନା, ଏଇପଟ ପରିଷ୍କାର କରିଦିଅ। ସେ ତାର ସେପଟ କରିଦେଲା, ତମେ ଏପଟ ପରିଷ୍କାର କରିଦିଅ।
କି ସୁନ୍ଦର ବିଭବରେ ତୁମେ ସ୍ରଷ୍ଟା, ତୁମ ସୃଷ୍ଟି। କି ସୁନ୍ଦର ବିଭବରେ ତୁମେ ସତ୍ୟ, ତୁମେ ଶାନ୍ତ, ଦୟା କ୍ଷମା କରୁଣାରେ। ଚରଣେ ତୁମର ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନନ୍ତ ଜନମ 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 ଅନନ୍ତ ଜନମ।
ଜୀବନେ ତୁମକୁ ଦେଇନି ତ କିଛି, ପାଇଛି ସକଳ ଆଜି। ଦଗ୍ଧ ପରାଣ ସିଦ୍ଧ କରିଛ ନାମର ଝଙ୍କାର ସୁଜି। ବିଶ୍ୱ ଜୀବନ ହେ ପ୍ରିୟ ପରମ ବିଶ୍ୱ ଜୀବନ।
ବ୍ୟକ୍ତିଗଣ ପରସ୍ପର ପରସ୍ପରର ସ୍ୱାର୍ଥ ଓ ସମ୍ବର୍ଦ୍ଧନାରେ ଦ୍ରୋହ ଓ ଦ୍ୱେଷପରାୟଣା, ସେଇଠାରେ ହିଁ ବୁଝିବାକୁ ହେବ ସ୍ୱାମୀ ସ୍ୱାର୍ଥ ସେମାନଙ୍କର ସ୍ୱାର୍ଥ ନୁହେଁ। ସତ୍ତାକୁ ହିଁ ସମୃଦ୍ଧ କରି ତୋଳ, ତେବେ ହିଁ ସେହି ସମ୍ବର୍ଦ୍ଧନା ସର୍ବତୋଭାବେ ଶୁଭାନୁଗ ହୋଇଉଠିବ, ନୁହେଁ ତ ବିପର୍ଯ୍ୟୟୀ ବ୍ୟତିକ୍ରମ ନୟାନ୍ତ କରି ତୋଳିବ ହିଁ ତୋଳିବ। ଶ୍ରୀ ଶ୍ରୀ ଠାକୁରଙ୍କର ଆହ୍ୱାନୀ ବାଣୀ, ସମାଜ ସନ୍ଦୀପନା, ବାଣୀ ସଂଖ୍ୟା।
तत्पादं दर्शितं येन तस्मै श्रीगुरवे नमः। चिद्रूपेण परिव्याप्तं त्रैलोक्यं सचराचरं तत्पादं दर्शितं येन तस्मै श्रीगुरवे नमः। मन्माथ श्रीजगन्नाथो मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः।
ଗୁରୁରାଜନାଦିଶ।
ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ ଗ୍ରନ୍ଥ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ।
ଯେତେ ଆପଣାର କରିନିଏ, ନିଜର ସହିତ ଏକାୟିତ କରି ତୋଳେ କିମ୍ବା ବିଚ୍ଛିନ୍ନତା ବା ବିଭେଦ ସୃଷ୍ଟି କରି ଚାଲେ, ତୃପ୍ତି ବା ଅତୃପ୍ତିର କାରଣ ହୋଇଉଠେ, ସେ ତାର ସେହିପରି ମନୋଜ୍ଞ ବା ବିରାଗ ଭାଜନ ହୋଇଉଠେ।
ବାରତା କହି ବିବରণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল।
চলো, এই তো আর্যনীতি, এই তো আর্যনীতি, ধর্মনীতি, হিংসা দ্বেষ ছাড়। হিন্দু হিন্দু মুসলমান যে যার পথে চালো, পালো বর্ণাশ্রম, পালো বর্ণাশ্রম।
ମଣିଷ ଭଗବାନ ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏହି ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏହି ପ୍ରାର୍ଥନା ଆମର, ତୁମେ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଆମର ଓଲ୍ଡ ଟାଉନ୍ ସତ୍ସଙ୍ଗ ଅଧିବେଶନର 25ତମ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ତୃପ୍ତ ହେଇପାରେ ନା, ତେଣୁକରି ତାର ସେ ବଧୂ ଜୀବନ କୁହନ୍ତୁ ବା ପରବର୍ତ୍ତୀ ଯେଉଁ ମାତୃତ୍ୱର ଜୀବନ, ସେଟା।
କରେ। ଏଠାରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଏଇ ମାତୃସମ୍ମିଳନୀ ଦେଖି ମୋତେ ଭାରି ଖୁସି ଲାଗୁଛି। ଯିଏ ଜାଣିଛି ସିଏ ବୁଝିଛି। ମୋର ତ ଏତେ କିଛି ଜ୍ଞାନ ନାହିଁ ଯେ ଠାକୁରଙ୍କ ବିଷୟରେ କିଛି ଜାଣି ଠାକୁରଙ୍କ ପ୍ରତି ଭାରି ଭଲ ପାଇବା ସୃଷ୍ଟି ହୁଏ, ତାଙ୍କ ପ୍ରତି କରେ। କିନ୍ତୁ ମୋର ସବୁବେଳେ କୋସିସ ଥିଲା, ସବୁବେଳେ ଯାଇ ଇଷ୍ଟବୃତ୍ତି କରିବି, 3 ରାତି ତ କଲେ ହେଇଯିବ, ଆଉ ଠିକ୍ ଟାଇମରେ ନ କଲେ ବି ହେଇଯିବ। କିନ୍ତୁ ନା,
ଏଇଟାଟି
ନା, ସେମିତି ଠିକ୍ ଇଷ୍ଟବୃତ୍ତିରେ ଯଦି ଆମର ଦିନ ମାଫିକର ଯଦି ଠିକ୍ ଠିକ୍ ନହେଲା, ତ ଆମର ବି ସେମିତି କିଛି ହେଇପାରେ। ତଥାପି ମୁଁ ମୋ ଚେଷ୍ଟାରେ ଲାଗି ରହି ଏସବୁ ଜିନିଷ
ଜିତୁ ଭାଇ, କେମିତି କ'ଣ ଚାଲିଛି ରୋଷେଇ ଫୋଷେଇ?
ସବୁ ଠିକ୍ ଠାକ୍ ଚାଲିଛି। ମୋ ବଡ଼ ପୁଅ ଅଛି, ଚିନ୍ତା ନାହିଁ କିଛି।
ଆଜ୍ଞା, ଆଉ ସବୁ?
ଇଏ ମୋ ସାନ ପୁଅ, ଇଏ ସେକେଣ୍ଡ ପୁଅ ହେଲା, ଇଏ ମୋ ସେକେଣ୍ଡ ପୁଅ, ବିଶାଲ ମୋ ଥାର୍ଡ ପୁଅ, ଇଏ ବାପି ମୋର ହେଲା ଫୋର୍ଥ ପୁଅ ହେଲା, ଇଏ ମୋର ପଞ୍ଚମ, ଇଏ ମୋ ପଞ୍ଚମ ପୁଅ, ଇଏ ଷଷ୍ଠ ହେଲା, ପିନୁ ମୋର ସପ୍ତମ। ଇଏ ତ ଶଳା ବାଲୁମାଟା ତ ବିଜି ବାଲୁମା ଖାଇଲା କ୍ଷେତ୍ର ଲାଷ୍ଟ ଖାଇଲା ଇଏ ବାଲୁମାଟା।
ଧର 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 ଧର। ଆରେ ଏଇଠି କଣ ଯିବା?
ୟାର ଦୁନିଆ ବାଳ।
ଛାଡ଼।
ରହିଯା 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 ଗୌତମ, ଏଇପଟେ ସୁବିଧା କଣ ଏପଟେ? ଗୌତମ, ଏପଟେ ଆସ୍ତେ ଆସ୍ତେ। ହଁ, କି ସୁନ୍ଦର। ନାଇଁ, ଆସ୍ତେ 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 ଆସ୍ତେ।
ଏଇଟା କଣ ଏଇଠି ଥୋଇଦବା।
ବାବା ମା ମୋତେ ସବୁବେଳେ ସତ୍ସଙ୍ଗ ନେଇ ଆସନ୍ତି, ତ ମୁଁ ଆଜି ସେମାନଙ୍କ ଠାରୁ ଟିକେ ବଞ୍ଚିତ ହେଇଛି। ଏଇ ଯେଉଁ ଘରେ ସଜାଡ଼ି ସଜାଡ଼ି ଦେବା, ତେବେ ଆମେ ଗୋଟେ ଭଲ ଝିଅ ହେଇପାରିବା।
ଗୋଟେ ଭଲ ଝିଅ ହେଇପାରିଲେ ଗୋଟେ ଭଲ ସ୍ତ୍ରୀ ହୋଇପାରିବା, ଗୋଟେ ଭଲ ସ୍ତ୍ରୀ ହୋଇପାରିଲେ ଗୋଟେ ଭଲ ମା ହୋଇପାରିବା। ଏସବୁ।
ତା ଭିତରେ 10ଟି 15ଟି ବା ହାର୍ଡଲି 50ଟି ହିଁ ଛଡ଼ା ଟୋଟାଲ ଭାରତବର୍ଷରେ ବର୍ତ୍ତମାନ ବୋଧେ ଗାଁ ଯାଉଥିବ। ଏପର୍ଯ୍ୟନ୍ତ ବି ତାଙ୍କର ବାଣୀ ଗୁଡ଼ାକୁ ସଠିକରେ ଆମେମାନେ ବୁଝିପାରିନୁ ଆଉ ଗାଇବାକୁ ସମର୍ଥ ହେଇପାରିନୁ। ଯାହା ବି ହଉ, ତ ଏଇ ଯୋଉ ଛଡ଼ାର ଗାନଟି ଉଦ୍ଧୃତ ହେଇଛି।
ନିବେଶ ନେଇ ଶ୍ରେୟ ବରଣରେ ଯାଅ ଝିଅ, ଶ୍ରେୟ ବରଣରେ ଯାଅ। ଶିଷ୍ଟ ନିବେଶ ଅନୁରାଗେ ସେଥିରେ ସିଦ୍ଧ ହୁଅ ଝିଅ, ସେଥିରେ ସିଦ୍ଧ ହୁଅ। ବ୍ୟତିକ୍ରମୀ ଦୁଷ୍ଟ ପ୍ରୀତି ହେବା ଠାରୁ ତଫାତ୍ ରୁହ, ହେବା ଠାରୁ ତଫାତ୍।
ଆଉ ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ଆଉ ଏଇ ଓଲ୍ଡ ଟାଉନ୍ ପଞ୍ଚବିଂଶତି ବାର୍ଷିକ ସତ୍ସଙ୍ଗରେ ଯୋଗ ଦେଇଥିବା, ମାତୃସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ମା ଗୁରୁ ଭାଇ।
କେତେ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ତୋଳି ଧରୁଥିଲେ, ବସି ଶୁଣୁଥିଲି। ପାଳିଟା ମୋର ପଡ଼ିଯିବ ବୋଧେ ଏବେ। ଆଉ ଡର ତ ଲାଗୁଛି ଏତେ କହିବାର। ସମସ୍ତଙ୍କୁ ଦେଖିଲା ପରେ ଯଦି କହିବାକୁ ଇଚ୍ଛା ତ ଭୟଟା ଯେମିତି ହେଲେ ଅଛି, ଗୋଡ଼ଟା ଥରୁଛି ଟିକେ। ଆଉ ଏ ଜଗତ ଜାତି ଭିତରେ ରହିଛନ୍ତି ସ୍ତ୍ରୀ ଓ ପୁରୁଷ। ସ୍ତ୍ରୀ ଓ ପୁରୁଷର ମିଳନରୁ ସନ୍ତାନ ଆସେ। ନାରୀ ତାର ମାତୃତ୍ୱର ଦାବିରେ ଏହି ସନ୍ତାନ ଚାହେଁ। ସେଥିପାଇଁ ଠାକୁର କହିଲେ, ନାରୀଠାରୁ ଜନ୍ମେ ଓ ବୃଦ୍ଧି ପାଏ। ସେଥିପାଇଁ ନାରୀ ଜନନୀ, ଆଉ ଏମିତି କରି ସେ ଜାତିର ବି ଜନନୀ। ଆଜିର ଏ ଜଗତରେ ମହାଦୁର୍ଦିନ ସମୟରେ ଝିଅମାନଙ୍କର, ଆମର ଝିଅ ମାଆମାନଙ୍କର କ'ଣ କର୍ତ୍ତବ୍ୟ, କ'ଣ କରଣୀୟ? ଯେପରି ଲତା, ତାର ସ୍ୱଭାବ ବୃକ୍ଷ ବା ଯେକୌଣସି ଗୋଟିକୁ ସେ ଅବଲମ୍ବନ କରି, ନିର୍ଭର କରି ଜାବୁଡ଼ି ଧରି ବଞ୍ଚି ରୁହେ। ସେ ସେତେବେଳେ ଭାବେ ନା ଯେ ମୁଁ ଗୋଟେ କ୍ଷୁଦ୍ର ଲତା ବୋଲି। ସ୍ୱଭାବତଃ ସେ ବୃକ୍ଷକୁ ଆଙ୍କୁଡ଼ି ଧରି ବଞ୍ଚିବାକୁ ଚାହେଁ ଆଉ ବୃଦ୍ଧି ପାଇବାକୁ ଚାହେଁ। ସେହିପରି ନାରୀ, ଏହି ଅବଲମ୍ବନ ନାରୀ, ଯାହାଦ୍ୱାରା ସେ ଶ୍ୱଶୁର ସଂସାରରେ ଯାଇ ତାହା ଅଧିଷ୍ଠିତ ହୋଇପାରେ ଗୋଟେ ଆଦର୍ଶ ନାରୀ ଭାବରେ। ଆଉ ସେଇ ସଂସାରକୁ ଯାଇ ନାରୀଟେ ଯେତେବେଳେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ସେବା ଦେଇ ତୃପ୍ତ କରିପାରେ, ସେତେବେଳେ ଗୋଟେ ସୁସନ୍ତାନର ଜନନୀ ହୋଇପାରେ।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
রাধে গোবিন্দ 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 গোবিন্দ
গোবিন্দ গোবিন্দ গোবিন্দ গোবিন্দ
গোবিন্দ বলে সদা ডাকরে।
রাধে গোবিন্দ বল রে।
ছাড় রে মন কপট চাতুরি বদনে বল হরি হরি।
ছাড় রে মন কপট চাতুরি বদনে বল হরি হরি।
হরি নাম পরম ব্রহ্ম।
ସ୍ଥିର ବିଶ୍ୱାସ ଆବଶ୍ୟକ। ସେ ଯାହା କହିଦେବେ ତାହା ହିଁ କରିବାକୁ ହେବ, ବିନା ଆପତ୍ତିରେ, ବିନା ଓଜରେ, ବରଂ ପରମ ଆନନ୍ଦରେ। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପ୍ରଣେ ଆନନ୍ଦର ସହିତ
ଜୀବନ ଯଜ୍ଞର ପରମ ହୋତା ସେ ଯେ ଜାଗରିତି ପୁନରାବୃତ୍ତି। ଇଷ୍ଟାର୍ଥ ଯାହାର ଏକମାତ୍ର ଲକ୍ଷ୍ୟ, ଲୋକ ସମ୍ଭାର ହିଁ ଯାହାର ସମ୍ପଦ, ଲୋକ ପରିଚର୍ଯା ହିଁ ଯାହାର ଐଶ୍ୱର୍ଯ୍ୟ, ଲୋକ ବର୍ଦ୍ଧନା ହିଁ ଯାହାର ଇଷ୍ଟାର୍ଥ ପ୍ରତିଷ୍ଠାର ହୋମ ଆହୁତି, ଲୋକ ପ୍ରୀତିର ପରମ ସ୍ତଣ୍ଡିଳରେ ତାର ଜୀବନାଗ୍ନି ଯେ ଚିର ପ୍ରଜ୍ୱଳିତ ଥାଏ।
2 to 93 ତାର ଓଡ଼ିଆ ଅନୁବାଦଟି ପାଠ କରୁଛି, କାରଣ ଇଂଲିଶ କଷ୍ଟ ହେବ ବୁଝିବା ପାଇଁକି। ନତ ହୁଅ, ଅନୁସରଣ କର, ଅନୁରଞ୍ଜିତ ହୋଇ ଉଠ ଶୌର୍ଯ୍ୟପୂର୍ଣ୍ଣ ଦୀପ୍ତି ନେଇ ରାମଚନ୍ଦ୍ରଙ୍କ ଠାରେ, ତାଙ୍କ ସେବା, ତାଙ୍କ ପ୍ରୀତି ଓ ଅନୁକମ୍ପିତାର ବୁଦବୁଦ ସହିତ। ଅନୁସରଣ କର ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ, ନିଜକୁ ଉପସ୍ଥିତ ବୁଦ୍ଧି
দুঃখ অন্তরতম ব্যথাহারি, তুমি যে পারের কান্ডারি। প্রণাম তোমায়।
ଜୀବନେ ପ୍ରଭୁ ନଥିଲେ
ଯାଇଥାନ୍ତା ଡୁବି ଭବ ସାଗରେ ତରି,
ଯାଇଥାନ୍ତା ଡୁବି ଭବ ସାଗରେ ତରି,
ଯାଇଥାନ୍ତା ଡୁବି ଭବ ସାଗରେ ତରି,
ଯାଇଥାନ୍ତା ଡୁବି ଭବ ସାଗରେ ତରି।
ପୂର୍ଣ୍ଣ ସହଯୋଗରେ ଆଗେଇ ଚାଲେ। ଉଦ୍ଦେଶ୍ୟ ଘରେ ଘରେ ଇଷ୍ଟ ପ୍ରତିଷ୍ଠା ଓ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ଏହି ସମୟକୁ ଓଲ୍ଡ ଟାଉନ୍ ସତ୍ସଙ୍ଗର ଗୋଲ୍ଡେନ୍ ଏଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପରୋକ୍ତ କାର୍ଯ୍ୟ ସମୂହକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଆବଶ୍ୟକ ହୁଏ ସାଙ୍ଗଠନିକ ବ୍ୟାପାର। ତେଣୁ ଏକ ଏକ୍ଜିକ୍ୟୁଟିଭ୍ ବଡି ଫର୍ମେସନ୍ ହୁଏ। ଶକ୍ତି ଭାଇ, ଅମର ଭାଇ, ପ୍ରିୟବ୍ରତ ଭାଇ ଓ ଅଧୁନା ସୁଷା ଭାଇ ସତ୍ସଙ୍ଗର କାର୍ଯ୍ୟକୁ ସମ୍ପାଦକ ଭାବେ ଆଗେଇ ନେଇଛନ୍ତି ଓ ନେଉଛନ୍ତି। ସତ୍ସଙ୍ଗର ଏକ ବର୍ଷ ପୂର୍ତ୍ତିରେ ପ୍ରସଙ୍ଗ ସତ୍ସଙ୍ଗ ଅଧିବେଶନ ପାଇଁ ଆହ୍ୱାନ ଆସେ। ଏଥିପାଇଁ ସଜବାଜ ଆରମ୍ଭ ହୋଇଯାଏ। ଭାଇମାନେ ଘରେ ଘରେ ଉଷା ପ୍ରାର୍ଥନା ଆରମ୍ଭ କରିଦିଅନ୍ତି। ସମସ୍ତ ଭାଇ ଓ ମାଆମାନଙ୍କ ମିଳିତ ପ୍ରଚେଷ୍ଟା।
ଆରେ ପିଲାମାନେ, ତମର କାର ଚିତ୍ର କୋଉଟା ଲାଗିଛି? କାର ଲାଗିଛି? ତମ ଭିତରେ କାର ଲାଗିଛି? କୋଉଟା? ସେଇଟା କୋଉ ସ୍କୁଲ? ହଁ, ଇଣ୍ଟିଗ୍ରାଲ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ତାହିପରି ଓଲ୍ଡ ଟାଉନରେ ସିଦ୍ଧି ମଣ୍ଡପ କ'ଣ ହେଇଛି ଆଜ୍ଞା? ଠିକ୍ ସେମିତି ଦେଖିବେ ଭାଇ, ମାଉସୀ ମା ସତ୍ସଙ୍ଗକୁ ମାଟି ଗୁଡ଼ାଇ କର୍ମୀମାନେ ଆସିବେ। ଦେଖନ୍ତୁ ଯେ ଯାହା ଆପଣମାନେ କଲେ ତାର ତୁଳନା ନାହିଁ, କିନ୍ତୁ ଯାହା ଯାହା କରିବାକୁ ଅଛି, ଯାହା ଆମର ଶ୍ରଦ୍ଧେୟ ମୁନା ଭାଇ ଆଜି ଲଗେଇଛି ଠାକୁରଙ୍କର ଯେଉଁ ଇଚ୍ଛା ସମୂହ।
ବନ୍ଦେ ପୁରୁଷୋତ୍ତମ, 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 ବନ୍ଦେ ପୁରୁଷୋତ୍ତମ।
ହେଇପାରିବ ଏଇ ସୂକ୍ଷ୍ମ ଚେତନା ଆଉ ଏଇ ବୋଧଟାକୁ ଗ୍ରହଣ, ଏଇ ବୋଧଟିକୁ ଗ୍ରହଣ କରିବା ପାଇଁ କ'ଣ ମଣିଷ ଯଥୋପଯୁକ୍ତ ଭାବେ ନିଜର ମୁଣ୍ଡକୁ ପ୍ରସ୍ତୁତ କରିଛି? ସେଇଭଳି କିଛି ଅନୁଭୂତି ସମ୍ପନ୍ନ କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଅମାୟିକ ଲୀଳା, ଯାହା ଆମମାନଙ୍କର ମନ ମସ୍ତିଷ୍କରେ ବାରମ୍ବାର କି ପ୍ରବେଶ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ସଂଘ ନେତା ଆଚାର୍ଯ୍ୟ ଦେବଙ୍କ ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ଭକ୍ତିମତୀ ମାତୃ
ଆମର ଯେଉଁ ବିଭିନ୍ନ କ'ଣ ଯେଉଁମାନେ ନାଲିସ କରିଥିଲେ ଯେ ଯଦି ଟଙ୍କା ପଇସା ତୁମେ ନ ଦେବ ତାହେଲେ ତୁମ ଘର ନିଲାମ କରିଦେବି, ସେମାନେ ଆସିକି ବହୁତ ପ୍ରକାର ଋଣ ଆମକୁ ମାଫ କରିଦେଇଛନ୍ତି। ଆଉ ଏଭଳି ଆଉ ମୋର ଯେଉଁ ଯନ୍ତ୍ରଣା ମଧ୍ୟ ଥିଲା ତାହା ମଧ୍ୟ ଦୂର ହେଇଛି କେବଳ ପରମ ପିତାଙ୍କ ଦୟାରୁ ଏ ଠାକୁରଙ୍କ ଅନୁଶାସନ ବା ପାଳନ କରିବା ଭିତରେ ଦେଇ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରି, ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ଦେବତା, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଅନ୍ତରର ନିଭୃତ କୋଣରୁ ଝରି ଆସୁଥିବା ଆନ୍ତରିକ ରାଜୟଗୁରୁ ନିବେଦନ କରେ।
ଟିକେ ପୂର୍ବରୁ ଶ୍ରଦ୍ଧେୟ ବ୍ରଜଦୁଲାଳ ଭାଇ ତାଙ୍କ ନିଜ ଭାଷାରେ ନିଜ ଅନୁଭୂତିରେ ତୋଳି ଧରୁଥିଲେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରୟୋଜନୀୟତା ସାମ୍ପ୍ରତିକ ସମୟରେ କ'ଣ। ଆଉ ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି ମଧ୍ୟ ଯେ ଆମେ କ'ଣ ବାସ୍ତବରେ ପ୍ରତ୍ୟେକଟି ଲୋକ ଏହା ଅନୁଭବ କରୁଛୁ ଯେ ସତ୍ସଙ୍ଗ ଆସିଲେ ଆସ୍ପେକ୍ଟ ଆମମାନଙ୍କର ଜୀବନର ବାଦ ପଡ଼ିବନି ଯାହାକୁ ଆମେମାନେ ଗ୍ରହଣ କରିପାରିବାନି, କାରଣ ସେ ହେଉଛନ୍ତି ସର୍ବପରିପୂରଣକାରୀ, ବୈଶିଷ୍ଟ୍ୟପାଳି ଆପୁରୟମାନ, ଯାହାର ଯେ ପ୍ରକାରର ବୈଶିଷ୍ଟ୍ୟ ତାକୁ ସେ ପୂରଣ କରନ୍ତି। ଆଉ ସେ ପୁଣି ହେଉଛନ୍ତି ଆର୍ଯ୍ୟ କୃଷ୍ଟିର ପରମ ଉଦ୍ଧାତା। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ, ଯଦି ଆର୍ଯ୍ୟ କୃଷ୍ଟି ବଞ୍ଚିବ ତାହେଲେ ସମଗ୍ର ପୃଥିବୀ ବଞ୍ଚିବ। କାରଣ ଆରିଆନ ମାନେ ଆଜିଠୁ 10,000 ବର୍ଷ ତଳେ ଯେଉଁ ସଭ୍ୟତାକୁ ସ୍ଥାପନ
ତ ଏଇଟା ହେଉଛି ଆମର ଗୋଟେ ସ୍କୁଲ ତରଫରୁ ଗୋଟେ କରାହେଇଥିଲା, ମାନେ 5-6ଟା ସ୍କୁଲକୁ ନେଇକରି ଗୋଟେ କରାହେଇଥିଲା ଯେ ଯେଉଁମାନଙ୍କର ଚିତ୍ର ଫିତ୍ର ସବୁ ମାନେ ଭଲ ଚିତ୍ର ହେବ ସେମାନଙ୍କୁ ଆୱାର୍ଡ଼ ଦିଆଯିବ ନା ନାଇଁ। ଆଉ ସେଇଟା ଆଜି ଇଏ କରାହେଇଛି ଆଉ ନା।
First, second, first, second, third.
Ganesh, ଏଇଟା କ'ଣ କରାହେଲା?
ଚିତ୍ରାଙ୍କନ।
କାହିଁ, କ'ଣ କରାହେଇଥିଲା?
ଏଇଟା ସବୁ ସ୍କୁଲ ମାନେ କମ୍ପିଟିସନ୍ ହେଇଥିଲା।
କେତେବେଳେ ହେଇଥିଲା?
ସବୁଦିନ ସକାଳେ।
କିଛି ଏଷ୍ଟାବ୍ଲିଶଡ। ସମସ୍ତଙ୍କୁ ଶୁଆଇ ଦେଇକି ବାନାର୍ଜୀ ଦା ଯେତେବେଳେ ଯାଉଛନ୍ତି ଯେ ଯାଇକି ନିଜ ଘରେ ଶୋଇବି ରୁମ୍ରେ, ସେ ନିଜ ରୁମ୍ରେ ଶୋଇଛନ୍ତି, ତାଙ୍କୁ ଛାଇ ନିଦ ହେଇଛି। ତାଙ୍କ କାନ ପାଖରେ ଶୁଣାଯାଉଛି, ବାନାର୍ଜୀ, ବାନାର୍ଜୀ, ଉଠିକି ଜଲ୍ଦି ଘରୁ ବାହାରୁ। ଚଟକିନି ନିଦ ଭାଙ୍ଗି ଯାଉଛି। ନିଦ ଭାଙ୍ଗି ଭଗବାନ ଠାକୁରଙ୍କୁ ମତେ ସତରେ ଯୋଉଟା କହିଲେ ସତ ସନ୍ଦେହ ରହିଥାନ୍ତା, ଆଉ ଏ କଥା ବି ଭାବିଥାନ୍ତା ଯେ ଠାକୁରଙ୍କ ସକାଶେ ମୋର ବହୁତ ବଡ଼ ଲସ୍ ହେଇଗଲା। ୟାଠୁ ଭଲ ହେଇଛି ସନ୍ଦେହ ଗୁରୁଙ୍କ ପ୍ରତି, ଅବିଶ୍ୱାସ ଗୁରୁଙ୍କ ପ୍ରତି କରିବା ଅପେକ୍ଷା ବରଂ ନିଷ୍ଠାର ସହିତ ସେ ମରିଯାଇଛି। ସେ ମରିଲା ବେଳେ ଏଇ ଚେତନା ଜାଗ୍ରତ ହବ ଯେ ମୁଁ ମୋର ଗୁରୁ ବାକ୍ୟକୁ ଲଙ୍ଘନ କରିଛି, ମୋର ପରମପିତା କହିଥିବା କଥାକୁ ନ ମାନିବାରୁ ଏଇ ଦଶା ପ୍ରାପ୍ତ ହେଇଛି। ଆଉ ଏଇ ଅନୁତାପ ତାକୁ ପର ଜୀବନରେ ତାକୁ କ୍ରମ ବିକାଶ ପଥରେ ଆଗେଇ ନେବ। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯିଏ ଆମମାନଙ୍କର ସମସ୍ତ ଭୁଲ ତ୍ରୁଟି ଭିତରେ ବି ଆମକୁ ସୃଷ୍ଟି ହଉ, ଏଇ ଇଷ୍ଟ ପ୍ରତିଷ୍ଠା ହଉ ଏବଂ ଏଇ ଭାବକୁ ଆମେ ତ୍ୱରାନ୍ୱିତ କରି ସାରା ଜୀବନ ଯେମିତି ତାଙ୍କୁ ଆମେ ଜୀବନର ଯଜ୍ଞ କରି ଚାଲୁ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ।
ସେକେଣ୍ଡ ପ୍ରାଇଜ୍ ସସ୍ମିତା ରାଉତ, ଚତୁର୍ଥ ଶ୍ରେଣୀର, ସେ ଥାର୍ଡ ପ୍ରାଇଜ୍ ପାଇଛନ୍ତି। ଏକାମ୍ର ଶିକ୍ଷା ନିକେତନର ଏବେ ଚିତ୍ରାଙ୍କନ ପ୍ରତିଯୋଗିତା ଯୋଉ ସେକେଣ୍ଡ ଅଂଶୁମାନ ସାହୁ, କ୍ଲାସ୍ 4 କରନ୍ତୁ। ଥାର୍ଡ ସାଇ ସମ୍ପୂର୍ଣ୍ଣ ମହାରଣା, ସେକେଣ୍ଡ, ଦ୍ୱିତୀୟ ଶ୍ରେଣୀର ପିଲା ଥାର୍ଡ ସ୍ଥାନ ଅଧିକାର କରିଛନ୍ତି, ସାଇ ସମ୍ପୂର୍ଣ୍ଣ। ତାପରେ ଚିତ୍ରାଙ୍କନର ବିଶେଷ ପ୍ରାଇଜ୍ କେତେ ଗୁଡ଼ିଏ ଆମର ଚାରୋଟି ବିଶେଷ ପ୍ରାଇଜ୍ ରହିଥିଲା, ଯୋଉଟାକି ବହୁତ ଭଲ ଯେଉଁମାନଙ୍କର ହେଇଛି ତାଙ୍କୁ ସେଥିପାଇଁ ରଖା ହେଇଥିଲା। ସେଥିରେ ସାଇ ପ୍ରସାଦ ସମର୍ଥା, କ୍ଲାସ୍ 4, ସାଇ ପ୍ରସାଦ ସମର୍ଥା ଆଣ୍ଡ ସରସ୍ୱତୀ ଅଗ୍ରୱାଲ, ସେ ମଧ୍ୟ ଚତୁର୍ଥ ଶ୍ରେଣୀର।
ହ୍ୟାଲୋ ଆଜ୍ଞା, ଦେଲେ ପାଇ, ତେଣୁ ତାକୁ ସବୁ ତାଳି ଟିକେ ଦେବା। ତାଳି ଦେଲେ ଆମ ଦେହଟା ଟିକେ ଉଷୁମ ହବ, ପିଲାମାନେ ତ ଉତ୍ସାହିତ ହେବେ ନା।
ଇଆଡ଼େ ଇଆଡ଼େ ପୁଅ, ଇଆଡ଼େ।
ତାଳି ଦିଅନ୍ତୁ ଆଜ୍ଞା, ତାଳି ଟିକେ କମି ଯାଉଛି। ଯେତେ ଜଲ୍ଦି ଜଲ୍ଦି ତାଳି ଦେବେ, ଆମେ ଏଇ କାର୍ଯ୍ୟକ୍ରମଟା ଜଲ୍ଦି ଜଲ୍ଦି ସାରିଦେବା। ତାପରେ ପ୍ରସାଦ ସେବନ କରି ଘରକୁ ଯିବା। ଥଣ୍ଡା ହଉଛି, ଆପଣ ଠିଆ ହେଲେ ତ ଡେରି ହବ ଆଜ୍ଞା। ଆଉ ଗୋଟେ କୁନି ଝିଅ ପାଇଁ ଗୋଟେ
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ପ୍ରଧାନ, ପଞ୍ଚମ ଶ୍ରେଣୀର।
ଆଦ୍ୟାଶା ପାଇଁ ଗୋଟେ ଜୋରରେ ତାଳି ହବ।
ପୂର୍ବାଶା ପ୍ରିୟଦର୍ଶିନୀ ମାର୍ଥା।
ରିସର୍ଚ୍ଚ ହେଇକି କେତେ କଥା ବାହାରିଲେଣି, ରାମଦେବ ଶିଖଉଛନ୍ତି, ଆମେ ଗୋଟେ ତାଳି କହୁଛୁ ଆପଣ।
ତାପରେ ଆୟୁଷ କୁମାର ରାୟ। ଚିତ୍ରାଙ୍କନରେ ବିଶେଷ ପ୍ରାଇଜ ଅଂଶୁମାନ ସାହୁ, ରିତିକ୍ଷା ପାଇକରାୟ। ଏବେ ସରିଯାଇଛି। ଏବେ ଆମର ମାଉସୀମା ସତ୍ସଙ୍ଗ କେନ୍ଦ୍ର ଅଧୀନରେ ଥିବା ସରି, ବୀରେଶ୍ୱର ଜେନା ଫାର୍ଷ୍ଟ ପ୍ରାଇଜ। ହଁ, ତାପରେ third prize Ashutosh Panda, second Rudra Prasad, Jyoti Mohapatra. Jagatjyoti Mohapatra ସେ ମଧ୍ୟ ତୃତୀୟ ସ୍ଥାନ, ସାଇମଲ୍ଟେନିୟସଲି କୋଇନ୍ସିଡେଣ୍ଟାଲି ତୃତୀୟ ସ୍ଥାନ ଦି ଜଣ ହିଁ ଅଧିକାର କରିଛନ୍ତି, ଆଶୁତୋଷ ପଣ୍ଡା ଆଣ୍ଡ ଜଗତଜ୍ୟୋତି ମହାପାତ୍ର। ପାଇଛନ୍ତି ଓମ୍ ପ୍ରକାଶ ସାମଲ ଫାର୍ଷ୍ଟ ପ୍ରାଇଜ, ରାଜଶ୍ରୀ ପ୍ରଧାନ। ତିନି ଜଣ ଯାକ ପଳେଇ ଆସନ୍ତୁ।
ଓମ୍ ପ୍ରକାଶ, ଓମ୍ ପ୍ରକାଶ।
ସତ୍ୟଜିତ ବେହେରା ସେକେଣ୍ଡ ପ୍ରାଇଜ ନେଉଛନ୍ତି।
ଆଜ୍ଞା, ସରି ଆସିଲାଣି ଟିକେ।
ହଁ, ତାଳି ମାର, ତାଳି ମାର, ବାह।
ତାଳି ହେଲାନି ଆଜ୍ଞା, ହଉନି।
ତାପରେ ଥାର୍ଡ ପ୍ରାଇଜ ରାଜଶ୍ରୀ ପ୍ରଧାନ ସରିଗଲା।
ଭେରି ଗୁଡ୍।
ଏଇଠି ସମସ୍ତ ପୁରସ୍କାର ସରିଯାଇଛି।
ଏଇଠି ଟିକେ ସମସ୍ତେ ଜୋରରେ ଗୋଟେ ତାଳି ଦେଇଦେବା, ଲାଷ୍ଟ ତାଳି ଏଇଟା। ଆଜ୍ଞା।
ସମସ୍ତ ପ୍ରାଇଜ ଡିଷ୍ଟ୍ରିବ୍ୟୁଟର, ସମସ୍ତ ବିଚାରକ ମଣ୍ଡଳୀ ତଥା ଅର୍ଗାନାଇଜର ଯେଉଁମାନେ ୟାକୁ ଅର୍ଗାନାଇଜ କରିଥିଲେ ଏବଂ ସମସ୍ତ ପ୍ରାଇଜ ଦେଉଥିବା ଦାତା।
ସୁଦ୍ଧା ଆପଣମାନଙ୍କ ଅପେକ୍ଷାରେ ନଗର କୀର୍ତ୍ତନ 9ଟାରେ ବାହାରିବ, ଯେହେତୁ ଆପଣମାନେ ଗଲେ ତେଣୁ ନଗର କୀର୍ତ୍ତନ ଆରମ୍ଭ ହେବ। 8:30 ସୁଦ୍ଧା ଆପଣମାନେ ପହଞ୍ଚିଲେ ନଗର କୀର୍ତ୍ତନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ମା ମାନଙ୍କୁ ଗୋଟେ ସୂଚନା ଦେଉଛି, ଯେଉଁ ମା ମାନଙ୍କର ଟିକେ ଡେରିରେ ପ୍ରସାଦ ନେବାକୁ ଅଛି, ଏଇ ପେଣ୍ଡାଲ ଆଡ଼ିକି ପଳେଇ ଆସନ୍ତୁ। ସେ ମଝି ଜାଗା ଯେଉଁମାନଙ୍କର ଯଦି କିଛି ଡେରିରେ ଆପଣମାନେ ପ୍ରସାଦ ନେବାକୁ ଚାହୁଁଛନ୍ତି, ସେଠି ଭିଡ଼ କରନ୍ତୁନି। ଆମେ ଲାଇନ୍ ଲାଗିଥିବା ଜାଗାରେ ଭିଡ଼ କରିବାନି। ଯେଉଁମାନଙ୍କର ଡେରିରେ ପ୍ରସାଦ ନେବାକୁ ଅଛି, ଏଇ ପେଣ୍ଡାଲକୁ ପଳେଇ ଆସନ୍ତୁ। କାକରରେ କାହିଁ ଠିଆ ହେବେ, ପଳେଇ ଆସନ୍ତୁ ଆଡ଼େ। ସେ ଜାଗାଟା ଫାଙ୍କା ହେଲେ ପ୍ରସାଦ ନେବାକୁ ସୁବିଧା ହେବ ଆଉ ଜଲ୍ଦି ମଧ୍ୟ ଏସବୁ କାମ ହେବ। ଭିଡ଼ କରିବେନି, ଲାଇନରେ ଯିବା। ଛୋଟ ପିଲା, ମା ମାନେ, ବୟସ୍କ ଲୋକମାନେ। ନଗର କୀର୍ତ୍ତନ ସକାଳ 9ଟାରେ ଆରମ୍ଭ କରାଯାଉଛି, ତେଣୁ ସମସ୍ତ ଗୁରୁ ଭାଇମାନେ ଦୟାକରି ଆପଣ 8:30 ସୁଦ୍ଧା ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ଡିସେମ୍ବର 25 ତାରିଖ ଚକେଇସିଆଣି ଭାଇ ଏବଂ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ବର୍ଷର ବାର୍ଷିକ ସତ୍ସଙ୍ଗ ଅଧିବେଶନ ଚକେଇସିଆଣିର ସମେଇ ଗାଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି।
ଶଙ୍କର।
ଯିଏ ଧରିଲେ ଟିକେ ପଳେଇ ଆସିଲେ ଆଡ଼େ, ଟିକେ ଦୂରେଇ ହେଇଗଲେ, ଟିକେ ଦୂରେଇ ପଳେଇ ଆସିଲେ।
ଆୟ, କାଇ ଲାଇନରେ ବସୁଛ?
ଆରେ।
ଆସିଛନ୍ତି ସେ 8 ଜଣ ପୁରୁଷୋତ୍ତମ।
ମାନେ ସିଏ ଯୀଶୁ ଯୋଉ କହୁଛନ୍ତି, ସିଏ ବି ସେଇ ଠାକୁର ଥିଲେ ନା କଣ?
ହଁ, ଠାକୁର ତାଙ୍କର ପୂର୍ବବର୍ତ୍ତୀ ଅବତାରରେ ଯୀଶୁ ଥିଲେ, ତାଙ୍କର ପୂର୍ବବର୍ତ୍ତୀ ଅବତାରରେ ବୁଦ୍ଧ ଥିଲେ। ଠାକୁରଙ୍କର ସବୁ ଯୋଉ ଭାବବାଣୀ ଗୁଡାକରେ ସେ ସବୁ ଗୁଡାକ ଲେଖା ହେଇଛି ଠାକୁରଙ୍କର।
ହେଲା, ଠିକ୍ ଅଛି। ହଁ।
ମାନେ ଭଲ କ୍ୱାଲିଟି ଭିତରେ ଆସିବ।
ହଁ।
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 ସତ ନା କଣ?
ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନାହାନ୍ତି।
ଏଇଟା କେତେ ଆସୁଛି ଏଇଟା?
40,000 ଟଙ୍କା।
40,000 ଟଙ୍କା ଏଇଟା?
ହଁ।
40,000 ଟଙ୍କା ଏଇଟା।